ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଓଡ଼ିଶା ସରକାରଙ୍କର ବିଦ୍ୟାଳୟରେ କାର୍ଯ୍ୟରତ ରାଉରକେଲାରୁ ଆସିଛି। ଆମର ପ୍ରତ୍ୟେକ ଦିନ 44 ଟଙ୍କା 46 ପଇସା ଆମର ଦିନ ମଜୁରୀ। ତେଣୁକରି ବଡ଼ ଦୁଃଖର ବିଷୟ, ଆଗକୁ ଏଇଟା କେମିତି ଯେଉଁ ସରକାର ଘୋଷଣା କରିଛନ୍ତି ଯେ ଦିନକୁ ଯେଉଁ ଅଣକୁଶଳୀ ଶ୍ରମିକମାନଙ୍କୁ 333 ଟଙ୍କା ଲେଖାଏଁ ମିଳୁଛି, ସେଇଟା ଆମର ପ୍ରଥମ ଦଫା ଦାବି। ଆମକୁ ସେଇଟା ଦିଆଯାଉ, ଦେଲେ ଆମର ସମସ୍ୟା ଦୂର ହୋଇପାରିବ। ଦ୍ୱିତୀୟ ଦଫା ଦାବି ହେଲା, ଆମର ଯେଉଁ SMC committee ଦ୍ୱାରା ସ୍କୁଲ ପରିଚାଳିତ ହେଉଛି, ସେଇଠି ମନମୁଖୀ ଶାସନ ଚାଲୁଛି, ଯେଉଁଥିରେ କି ଶିକ୍ଷକ ଏବଂ SMC committee ମନ ଚାହିଁଲେ ରଖୁଛନ୍ତି, ନ ଚାହିଁଲେ ବିଦ୍ୟାଳୟରୁ ବି ବାହାର କରିଦେଉଛନ୍ତି। ସେଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ସରକାରଙ୍କ ଶାସନ ଭିତରେ ରଖନ୍ତୁ। ତୃତୀୟ ଦଫା ଦାବି ହେଲା, ଯେଉଁ ମାଆମାନଙ୍କୁ 60 ବର୍ଷ ହେଲା ବୋଲି କହି କାଢ଼ି ଦେଉଛନ୍ତି, କାଢ଼ିଦେଲେ ଯେଉଁଟା ଆମର କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲୁଛି, ସେଇଥିରେ ଓଡ଼ିଶା ସରକାର ହଜାରରେ 400 ମିଶାଇ 1400 ଟଙ୍କା ଦେଲେ, କିନ୍ତୁ କେନ୍ଦ୍ର ସରକାର 2000 ଯେଉଁ ଦେବା କଥା ତାର 600 ଟଙ୍କା, ସେ 600 ଟଙ୍କାଟା ଆଜି ପର୍ଯ୍ୟନ୍ତ 2018ରୁ 23 ଚାଲିଲାଣି ମିଳିନି। ଜଣେ ଜଣେ ମାଆଙ୍କର 36,000 ଉର୍ଦ୍ଧ୍ୱ ଟଙ୍କା ହେଲାଣି। ତେଣୁ ଆମେ ଅନୁରୋଧ କରୁଛୁ ମହାସଂଘ ତରଫରୁ ଯେ କେନ୍ଦ୍ର ସରକାର ଏଇ 600 ଟଙ୍କାକୁ ଶୀଘ୍ର ଆମମାନଙ୍କୁ ଦିଅନ୍ତୁ। ଚତୁର୍ଥ ଦଫା ଦାବି ହେଲା,
କେମିତି ଆପଣ ଚଳୁଛନ୍ତି? ଦିନକୁ 46 ଟଙ୍କା ହିସାବରେ ଯଦି ଆପଣ ମିଳୁଛି, କେମିତି ଘର ଚଳୁଛନ୍ତି?
ଏଇଟା ଆଜ୍ଞା ଆମେ 1994 ବାଇ 95ରୁ କାର୍ଯ୍ୟରତ, ପ୍ରତ୍ୟେକ ଗାଁ ଗହଳିରେ ଏଇଟା ସରକାରଙ୍କର ଯୋଜନା। ତେଣୁ ଆଜି ନହେଲେ କାଲି ହେବ, କାଲି ନହେଲେ ପହରଦିନ ହେବ। ଏଇ ମନୋବୃତ୍ତି, ମାଆମାନଙ୍କ ମନୋବୃତ୍ତି ନେଇ ଆମେ ସରକାରଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଆମେ କାର୍ଯ୍ୟ କରୁଛୁ ଖୁସିରେ। ତେଣୁ ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଆମେ ସମସ୍ତେ ମିଶି ପଞ୍ଚାୟତ ସ୍ତରରୁ ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯାଇ ଦାବିପତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ, ଆମର DO ସାର୍ମାନଙ୍କୁ ଦେଇଛୁ। ଦେଲା ଫଳରେ ଆମର ଅବଗତ ହେଇସାରିଲେଣି ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଆମକୁ ଜୁନ୍ ମାସରେ ଡାକି ଲୋକସଭା ଭବନକୁ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଆଉ 2009ରୁ 2012 ପର୍ଯ୍ୟନ୍ତ ଯେଉଁ ବକେୟା ଥିଲା ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ସେଇଟା ବକେୟାଟା 9000 ରୋଷେୟା ଆଉ ପାଚକମାନଙ୍କର ଯେଉଁ 14,000 ଥିଲା ସେଇଟା ଦେଇଛନ୍ତି। ଆଉ ଶାଢ଼ୀ ପାଇଁ 500 ଟଙ୍କା ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମହାସଂଘ ତରଫରୁ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।